ଜୟ ଜଗନ୍ନାଥ। ଯାହା ଆପଣ କହିଲେ, ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ସବୁଠାରୁ ବ୍ୟତିକ୍ରମ ହେଉଛି ଜଗନ୍ନାଥ ମହାପ୍ରଭୁ ଆଜି କୃଷ୍ଣଙ୍କୁ ଜନ୍ମ ଦେବେ। ଏହା ହିଁ ହେଉଛି ଶ୍ରୀକ୍ଷେତ୍ରର ହେଉଛନ୍ତି ନିଆରା ପରମ୍ପରା। ସମଗ୍ର ଧରାପୃଷ୍ଠରେ ଦେବକୀ ବସୁଦେବଙ୍କ ଠାରୁ ଜନ୍ମ ହେଉଥିବା ବେଳରେ ଏଠି ମହାପ୍ରଭୁଙ୍କର ଆଜ୍ଞାମାଳ ପାଇଲେ ସ୍ୱତନ୍ତ୍ର ଯିଏକି ମଦନମୋହନ ଶ୍ରୀକୃଷ୍ଣ ଭାବରେ ଆସିଥାନ୍ତି, ଗାର୍ଗବ ଋଷି, ବଳଭଦ୍ର ଏବଂ ଉଗ୍ରସେନ, ଦେବକୀ ବସୁଦେବ ଇତ୍ୟାଦି ନଅ ଦେବତାଙ୍କର ସ୍ୱତନ୍ତ୍ର ଜନ୍ମ ମଣ୍ଡଳ ଉପରେ ଗୋଟେ ବିଚିତ୍ର ପ୍ରକାର ନିଆରା ହେଉଛନ୍ତି ନୀତିକାନ୍ତି, ଯାହାକୁ ସାମନ୍ତ ପୂଜାପଣ୍ଡା ଜନ୍ମ ମଣ୍ଡଳଟିଏ କରି ସନ୍ଧ୍ୟାଧୂପ ପରେ ଆମର ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଦୁଇ ଜଣ ସ୍ୱତନ୍ତ୍ର ଭାବରେ ମହାଜନ ସେବକ ଦେବକୀ ବସୁଦେବ ଭାବରେ ଥାଆନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ମହାପ୍ରଭୁ ଗତକାଲି ଠାରୁ ଗର୍ଭୋଦକ ବନ୍ଦାପନା ହେଇ ମହାପ୍ରଭୁ ହେଉଛନ୍ତି କୃଷ୍ଣଙ୍କୁ ହେଉଛନ୍ତି ଉଦରରେ ଧରିଛନ୍ତି, ଯାହାକି ଜେଉଡ଼ ଭୋଗ ମଧ୍ୟ ଆପଣ ଯାହା କହିଲେ, ମହାପ୍ରଭୁ ଜେଉଡ଼ ଭୋଗ ପାଇଛନ୍ତି ଏବଂ ଗର୍ଭୋଦକ ବନ୍ଦାପନା ବି ବଢ଼ିଛି। ଆଜି ପ୍ରଭୁଙ୍କର ସେଇ ସନ୍ଧ୍ୟାଧୂପ ପରେ ଅପୂର୍ବ ପ୍ରକାରର ବିଧି ବ୍ୟବସ୍ଥା ଅନୁସାରେ କାଳିଆ ସାନ୍ତଙ୍କର ଏହି ସ୍ଥାନରେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜନ୍ମ ଲୀଳା ହେବ। ସେଥିପାଇଁ ଶ୍ରୀକ୍ଷେତ୍ର ଖାଲି ନୁହଁ, ସମଗ୍ର ହେଉଛନ୍ତି ଧରାପୃଷ୍ଠ ଆନନ୍ଦ। ତା କାରଣ ହେଉଛି ଭଗବାନଙ୍କର ଆବିର୍ଭାବ ଦିବସ। ବିଚିତ୍ର ପରମ୍ପରା, ସ୍ୱତନ୍ତ୍ର ଭାବରେ ଜନ୍ମ ନୀତି ପରେ ଯାହାକି ହେଉଛନ୍ତି ବସୁଦେବ। ଶ୍ରୀମନ୍ଦିରରେ ସବୁ ଅଛି, ଯମୁନା କୂଳ ବି ଏଠି ଅଛନ୍ତି। ଯମୁନା କୂଳରେ ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଣ୍ଡ ଉପରେ ରଖି ବେହେରାକରଣ, ତା ଉପରେ ଗୋଟିଏ ସ୍ୱତନ୍ତ୍ର ଯିଏକି ଭଗବାନ ଅନନ୍ତଙ୍କୁ ହେଉଛନ୍ତି ଯାହା ବର୍ଷା କାଳ, ତେଣୁ ଅନନ୍ତଙ୍କୁ ତାଙ୍କର ସୁରକ୍ଷା ଦେବା ପାଇଁ ବର୍ଷାରୁ ସିଏ ମଧ୍ୟ ଚାଲିଥାନ୍ତି। ନାଭିକଟା ମଣ୍ଡପରେ ମହାପ୍ରଭୁ ପହଞ୍ଚିବେ। ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ନାଭିକଟା ଠାରୁ ନାମକରଣ ପର୍ଯ୍ୟନ୍ତ ହେବ। ରାତି ପାଇଲା ବେଳକୁ ମହାପ୍ରଭୁ କୃଷ୍ଣ ବଳରାମ ଦୋଳିରେ ଝୁଲୁଥିବେ। ଏଭଳି ପରମ୍ପରା ପୃଥିବୀରେ କୋଉଠି ନାହିଁ।